ବାହାଡ଼ଝୋଲାରେ ଅନୁଷ୍ଠିତ ହୋଇଯାଇଛି ବିଜେଡିର ବିଶାଳ ମହିଳା ସମାବେଶ। ନୟାଗଡ଼ ନୂଆଗାଁ ବ୍ଲକ 16 ନମ୍ବର ଜୋନ୍ର 8ଟି ପଞ୍ଚାୟତର ମହିଳାଙ୍କୁ ନେଇ ପଦଯାତ୍ରା ସହ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଫୁଲେଶ୍ୱର ମହାଦେବଙ୍କଠାରୁ ଏକ ବିଶାଳ ମହିଳା ଶୋଭାଯାତ୍ରା ବାହାରି ମାଣିକପାଟଣା ହାଟଠାରେ ପହଞ୍ଚିଥିଲା। ସେଠାରେ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରାଙ୍କ ସମେତ ନାରୀ ନେତ୍ରୀମାନେ ଉପସ୍ଥିତ ରହି ନୂଆଗାଁ ବ୍ଲକ ବିଜେଡିର ଗଡ଼ ବୋଲି ପ୍ରମାଣିତ କରିଛନ୍ତି। ସମାବେଶରେ 8ଟି ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ସହ ବହୁ ନାରୀ ନେତୃମଣ୍ଡଳୀ ଉପସ୍ଥିତ ଥିଲେ।
ମାଆମାନଙ୍କୁ କହିବି ଯେ ଗୋଟିଏ ସ୍ୱର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମିଶନ ଶକ୍ତି, ସେ ମିଶନ ଶକ୍ତି ଆଜି ମାଆମାନଙ୍କୁ ଏଠି ଏକାଠି କରିଛି। ସାରା ଭାରତ ବର୍ଷରେ ଗୋଟେ ଆଦର୍ଶ ହେଇକି ରହୁ ଏବଂ ଆମ ମୁଖ୍ୟମନ୍ତ୍ରୀଙ୍କର ନାଁ ଯେମିତି ଏକ ନମ୍ବର ଅଛି ସେମିତି ରହୁ।
ଯେଉଁ ମହିଳା ସମାବେଶ କରିଛି, ଏଥିରେ ବହୁ ସଂଖ୍ୟାରେ ହଜାର ହଜାର ମହିଳା ଏଠି ଯୋଗ ଦେଇଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଏ ନିଶ୍ଚିତ ଭାବରେ ସମସ୍ତେ ଜାଣନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି, ବିଜୁ ଜନତା ଦଳ ପ୍ରତି ମାଆମାନଙ୍କର ଅଶେଷ କୃପା ରହିଛି, ଆଶୀର୍ବାଦ ରହିଛି, ସମ୍ମାନ ରହିଛି। ସେଥିପାଇଁ ଆଜି ବହୁ ମାତ୍ରାରେ ଆଜି ଯୋଗ ଦେଇଛନ୍ତି ଏବଂ ଏଠି ଏହି ବ୍ଲକର ସମସ୍ତ ନାରୀ ନେତ୍ରୀ ମଧ୍ୟ ଏଠି ଯୋଗ ଦେଇଥିଲେ ଏବଂ ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା ରହିଛି, ଜନକଲ୍ୟାଣୀ ଯୋଜନା, ସେ ଯୋଜନା ବିଷୟରେ ଆଲୋଚନା ହେଇଥିଲା।
ଆମର ଜିଲ୍ଲା ପରିଷଦର 16 ନମ୍ବର ଜୋନ୍ ତରଫରୁ ଯେଉଁ ମହିଳା ପଦଯାତ୍ରା ହେଇଛି, ତାହା ବାସ୍ତବିକ ଐତିହାସିକ ଏବଂ ଆଉ ଦେଖିଲା ଭଳିଆ ଗୋଟେ ପଦଯାତ୍ରା ହେଇଛି ଏବଂ ମାଆମାନେ ଶୃଙ୍ଖଳାର ସହ ଯେତିକି ସଂଖ୍ୟାରେ ଆଜି ଏଠି ଉପସ୍ଥିତ ଅଛନ୍ତି, ଏହା ସୂଚେଇ ଦେଉଛି ଯେ ନୟାଗଡ଼ ଜିଲ୍ଲା ବିଜୁ ଜନତା ଦଳର ଗଡ଼ ଥିଲା, ଆଜି ମଧ୍ୟ ରହିଛି ଏବଂ ଆଗାମୀ ଦିନରେ ମଧ୍ୟ ଇଏ ବିଜୁ ଜନତା ଦଳର ଗଡ଼ ହୋଇ ରହିବ।
ରାଜ୍ୟରେ ନବୀନ ସରକାର ମହିଳାମାନଙ୍କୁ ସାମାଜିକ ଓ ଆର୍ଥିକ ସ୍ୱାବଲମ୍ବୀ କରିବା ନିମନ୍ତେ ପ୍ରୟାସ ଜାରି ରଖିଛନ୍ତି ବୋଲି ନାରୀ ନେତ୍ରୀମାନେ କହିଥିଲେ। ଏହି ସମାବେଶରେ 2000ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇଥିବା ଜଣାପଡ଼ିଛି। ନୂଆଗାଁରୁ ଜ୍ୟୋତିପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଖବର ଲାଇଭ୍।